ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସ୍ମିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ସ୍ମିତା। ହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ସ୍ମିତା ମହାନ୍ତିଙ୍କ ବିଷୟରେ ଜାଣିବା, ସେ ଏବେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ଅଭିନୟ ଜଗତରୁ ସେ କାହିଁକି ଦୂରେଇ ଯାଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସ୍ମିତା ମହାନ୍ତି 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ପ୍ରଥମେ ସେ ଆଲବମ୍ ଓ ଏହାପରେ ଓଡ଼ିଆ ସିନେମା ଜଗତରେ ଅଭିନୟ କରିଥିଲେ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ସ୍ମିତା ମହାନ୍ତି ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ସିରିଏଲରେ ଅଭିନୟ କରିଥିବାର ଦେଖାଦେଇଥିଲେ। ହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ତାଙ୍କୁ ଆପଣମାନେ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ତ ସ୍ମିତା ମହାନ୍ତିଙ୍କୁ ଏବେ ପ୍ରାୟ 52 ବର୍ଷ ବୟସ ହୋଇଗଲାଣି। ଗତ ଦିନମାନଙ୍କରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ସୁନ୍ଦର ଏକ୍ସପ୍ରେସନ୍, ସୁନ୍ଦର ନାଚ କାରଣରୁ ତାଙ୍କୁ ଓଡ଼ିଶାର ଲୋକମାନେ ଭଲ ପାଇବା ଦେଇଥିଲେ। ତ ଏବେ ସେ ଓଡ଼ିଆ ସିନେମାରେ ମା କ୍ୟାରେକ୍ଟର ଅଭିନୟ କରିଥିଲେ, କିନ୍ତୁ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ତାଙ୍କର ଦେହ ଏବେ ଖରାପ ରହୁଛି। ତାଙ୍କ ଦେହ ଏବେ ତାଙ୍କ ସାଥ ଦେଉନାହିଁ, ତେଣୁକରି ସେ ସୁଟିଂ ସେଟ୍କୁ ଯାଇପାରୁନାହାନ୍ତି। ତାହେଲେ ସ୍ମିତା ମହାନ୍ତି ଗତ ଦିନମାନଙ୍କରେ ସିରିଏଲରେ ବି ଅଭିନୟ କରିଥିଲେ। ଗୋଟେ ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ ଦିନକୁ 10ରୁ 15 ହଜାର ଟଙ୍କା ନେଉଥିଲେ। ଆଉ ଏହା ସହିତ ସେ ସିନେମାରେ ବି ମଧ୍ୟ ଅଭିନୟ କରୁଥିଲେ। ଆଉ ସିନେମାରେ ଅଭିନୟ କରିବା ପାଇଁ ଗୋଟିଏ ସିନେମା ପ୍ରତି ପ୍ରାୟ 10 ଲକ୍ଷ ଟଙ୍କା ସେ ନେଉଥିଲେ। ତ ଏବେ ଦେହ ଖରାପ ହେବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମିତା ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।